ମଧୁକୁଞ୍ଜ ସ୍ୱର ଓଡ଼ିଶାର।
ଇଏ ଥିଲେ ବନଜା ଆଉ ସିଙ୍ଗଲ ମାନେ ଏକୁଟିଆ ବର୍ତ୍ତମାନ ଆମ ଟୋଟାଲ ବେଷ୍ଟ 14ରୁ ଜଣେ ହିଁ ଅଛନ୍ତି ରାଉରକେଲାରୁ। ଆଉ ବନଜା ଇମ୍ପ୍ରେସ୍ କରିଛନ୍ତି, ଆଉ କିଛି ଇମ୍ପ୍ରୁଭମେଣ୍ଟ ବି ରହିଛି ଯାହା ଆମ ଜଜେସ୍ କହିଛନ୍ତି ତାଙ୍କୁ। ଆଉ ଆମେ ବର୍ତ୍ତମାନ ଡାକିବା ଆମ ନେକ୍ସଟ କଣ୍ଟେଷ୍ଟାଣ୍ଟ, ସିଏ ହେଉଛନ୍ତି ଲଲିତ କୃଷ୍ଣ ଫ୍ରମ୍ ଭୁବନେଶ୍ୱର। ମୁଁ ଚାହିଁବି ଗୋଟେ ଜୋରଦାର କରତାଳି ସହିତ ଆମେ ଲଲିତକୁ ଏ ମଞ୍ଚ ଉପରକୁ ଡାକିବା।
Lalit, happy or nervous?
Happy and nervous both.
Confident ଅଛ ତ?
ପକ୍କା କନଫର୍ମ।
କୋଉ ଗୀତ ଗାଉଛ ତମେ ଆଜି?
ମନ ତ ଏମିତି ଏକ ପାଗଳ ଦିୱାନା।
ଆରେ ବାହ, ଏମିତି ଦିୱାନା ଟାଇପ୍ ପୁରା ମୁଡ୍ ନେଇକି ଆରାମ ସେ ପୁରା ଏନ୍ଜୟ କର ଗୀତକୁ ଆଉ ବଢ଼ିଆ ସେ ଗାଅ।
ଠିକ ଅଛି।
And hope you rock the stage.
Thank you.
Thank you so much and all the best.
Thank you.
ମନ ତ ଏମିତି ଏକ ପାଗଳ ଦିବାନା, ଭଲ ପାଇପାରେ ହେଲେ କହି ସେ ପାରେ ନା। ଆଜି ବି ମୁଁ ହାଏ ତାକୁ ଭଲ ପାଏ, ଆଜି ବି ମୁଁ ହାଏ ତାକୁ ଭଲ ପାଏ, ମନ ଯେ ଗଲା ଚୁନା ଭଲ ପାଇବାର ଇଏ କି ପାଉଣା, ଇଏ କି ପାଉଣା। ହୋ ଲା ଲା ଲା। ଯୋଉଦିନ ବୁଝିବ ସେ ମୋ ପ୍ରେମର ମୂଲ, ଚିହ୍ନିବ ସେ କିଏ କଣ୍ଟା ଆଉ କିଏ ଫୁଲ। ମୋ ପ୍ରେମର ଗଭୀରତା କାହୁଁ ସେ ଜାଣିବ, ନଦୀ କେବେ ସାଗରକୁ ମାପିକି ପାରିବ। ଭୁଲ ଠିକଣାରେ ଚିଠି ହଜିପାରେ, ଭୁଲ ଠିକଣାରେ ଚିଠି ହଜିପାରେ, କି ହେଲା ସେଥିରୁ ନା ଫେରିବ ସେ ଦିନେ ଖୋଜି ମୋ ଠିକଣା, ଖୋଜି ମୋ ଠିକଣା। ଭଲ ପାଇବାର ଇଏ କି ପାଉଣା, ଇଏ କି ପାଉଣା। ହୋ ଲା ଲା ଲା, ହେ ହେ ଲା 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 ଲା।
Lalit Krishna from Bhubaneswar. କିଛି ମାନେ ଜଜେସକୁ ପଚାରିବା ପୂର୍ବରୁ ମୁଁ ଗୋଟିଏ ପ୍ରଶ୍ନ ତମକୁ ପଚାରିବି। ବର୍ଷେ ପୂର୍ବରୁ କେବେ ଭାବିଥିଲ ଏଇଭଳିଆ ମଞ୍ଚରେ ଛିଡ଼ା ହେଇକି ଏଇ ଯୋଉ ମାନେ ଉଚ୍ଚ କୋଟିର ଚାରି ଜଣ ଜଜ୍ ଆମ ସାମ୍ନାରେ ଅଛନ୍ତି, ଆଉ ସିକୁନି ଭାଇନା ଅଛନ୍ତି, ଝିଲିକ ଅଛନ୍ତି, ଏଇ ଲେଭେଲର ମ୍ୟୁଜିସିଆନ୍ସ ଅଛନ୍ତି, କେବେ ଭାବିଥିଲ?
ଜମା ବି ଭାବିନଥିଲି ଆକ୍ଚୁଆଲି। ମୁଁ ଏସବୁ ଜିନିଷ ମୁଁ ଟିଭିରେ ହିଁ ଦେଖେ, ସେ ଗୋଟେ ସ୍ୱପ୍ନ ଭଳିଆ ଟାଇପ୍ର ଥିଲା। ଆଣ୍ଡ ଏବେ ବହୁତ ବହୁତ ଖୁସି ଲାଗୁଛି ମୋର, ବହୁତ ଧନ୍ୟ ହିଁ ଭାଗ୍ୟ ମୋର, ବହୁତ ଧନ୍ୟ।
ତ ଆମେ ଯିବା, ଆରମ୍ଭ କରିବା। ମନ୍ମଥ ଭାଇନା, ଆପଣଙ୍କୁ ଆଜି ଇଏ ଲଲିତର ପରଫର୍ମାନ୍ସ କେତେ ମୁଗ୍ଧ କଲା ବା କେତେ ଇମ୍ପ୍ରେସ୍ କରିଛି?
ଲଳିତ ଫାଷ୍ଟ ବେଞ୍ଚର ଥିଲା, ଏବେ ବି ଫାଷ୍ଟ ବେଞ୍ଚର ଅଛି। ଏବେ ଭଲ ଗାଇଲା, ବହୁତ ବଢ଼ିଆ ଗାଇଲା, ତାର ମିଠା ଗଳା ଅଛି।
Thank
ଆଉ ବାକି ଦେଖିବା କ'ଣ ହେଉଛି, ମାର୍କସରେ କ'ଣ ହେଉଛି। ଆଜି ତ ଏଲିମିନେସନ୍ ନାହିଁ, ବିନ୍ଦାସ, ଆଜି ଚିନ୍ତା କରନି।
ବିନ୍ଦାସ,
ଓକେ,
you sir.
Elimination ନାହିଁ, ବଟ୍ ଫର୍ଷ୍ଟ ବେଞ୍ଚର ଥିଲ, ଅଛ, ଇଏ ବହୁତ ବଢ଼ିଆ ସିମ୍ପଟମ୍ସ। ପିଙ୍କି,
ଅନଡାଉଟେଡଲି ଲଲିତ ବିଷୟରେ କିଛି କହିବା ଦରକାର ନାହିଁ, he is actually Assam. କିନ୍ତୁ ଆଜି ମୁଁ ତବଲା ତୋଡ଼ କହିଥାନ୍ତି, କିନ୍ତୁ ଗୋଟେ ଜାଗାରେ ଛୋଟ ମିଷ୍ଟେକ୍ କଲ, ଯୋଉଟାକି ତମେ ନିଜେ ଜାଣିଛ, ସ୍ୱର ଟିକେ ଖସିଗଲା ନା ସେଇ ଜାଗାରେ।
ହଁ ମ୍ୟାମ୍, ହଁ ma'am.
ତ ବସ୍ ଟିଲ୍ ଦେନ୍ ମୁଁ ତମକୁ ତବଲା ତୋଡ଼ ପରଫର୍ମାନ୍ସ ଥିଲା, ତାକୁ ଯଦି ଟିକେ ଆମେ ମାନେ ଇଏ କରିଦେବା।
ଭାଙ୍ଗିଦେବା ପୁରା ତବଲାକୁ ନା କ'ଣ? ତବଲା ତୋଡ଼ performance.
Thank you ma'am, thank you ma'am,
So God bless you.
Thank you, thank you, ବହୁତ ବଢ଼ିଆ। ବିକାଶ ସାର୍, ଆପଣଙ୍କୁ କେମିତି ଲାଗିଲା?
ଲଲିତ ତ ପ୍ରଥମ ଦିନରୁ ହିଁ ମୋତେ ଭଲ ଲାଗିଛି। ମାନେ ମୋର ଯାହା ଇଚ୍ଛା, ଯେଉଁ ଭଳିଆ ମ୍ୟୁଜିକ୍ ସିଙ୍ଗର ହେବା ଦରକାର, ସବୁ ଇନଗ୍ରେଡ଼ିଏଣ୍ଟସ୍ ତା ପାଖରେ ଅଛି ଏବଂ ମନ୍ମଥ ଭାଇ ଆଉ ପିଙ୍କି ମଧ୍ୟ ସେ କଥା କହିଲେ। ସୋ I absolutely, ମୁଁ ଏକମତ ସେମାନଙ୍କ ସହିତ। He is very good. ଆମେ ଆଶା କରୁଛୁ ସ୍ୱର ଓଡ଼ିଶାରେ he might come with a good success.
thank you so much sir, thank you sir, thank you so much,
ବାह, ବହୁତ ବଡ଼ କଥା, ବହୁତ ବଡ଼ ବଡ଼ କଥା ଆମେ ତିନି ଜଣ ଜଜେସଠୁ ଶୁଣିଲୁ। ସୌରିନଜୀ, ଆପଣଙ୍କୁ କେମିତି ଲାଗିଲା ଲଲିତର?
Lalit, outstanding performance. बस वो आप जानते हैं मिस्टेक क्या हुई थी, टेक्निकल कहीं कहीं टेक्निकल्स थे, तो ज़्यादा टेक्निकल भी ठीक नहीं, क्योंकि आपसे एक्सपेक्टेशन सारे सबको है।
thank you sir, thank you. हाँ सर, पता है।
तो उम्मीद रखता हूँ कि आप वो एक्सपेक्टेशन पे पूरा उतरें। Otherwise very good performance.
Thank you sir.
आप तैयार हैं और तैयारी और अच्छी करें।
हाँ sir, yes, thank you
Best of luck.
क्या बात है, ବହୁତ ବଢ଼ିଆ।
sir.
ତ ଆମେ ଯିବା ସିକୁନି ଭାଇନା, ବହୁତ ବଢ଼ିଆ ବଢ଼ିଆ କମ୍ପ୍ଲିମେଣ୍ଟ ମିଳିଲା ଆମ ଲଲିତକୁ, ଆପଣ କ'ଣ କହିବେ?
ମୁଁ ଖାଲି ଏହା କହିବି ଯେ ଲଳିତ, ତମେ କ'ଣ ଜୀବନରେ କାହାକୁ ଭଲ ପାଇଛ?
ଏଯାଏଁ ତ ନୁହେଁ ସାର୍।
ଏଯାଏଁ ନୁହଁ?
ନାଇଁ ସାର୍।
ଆଚ୍ଛା, ଭଲ ପାଅ, ପାଇଲେ ଗୀତରେ ଯାହା ଅଛି ଆହୁରି 50-60 ଆଡ଼୍ ହେଇଯିବ। ତେଣୁ ଏମିତି ଭଲ ପାଇବା, ଗୀତକୁ ତ ଭଲ ପାଉଛ, ଠିକ୍ ଅଛି, ଗୋଟେ ମନରେ ମାନସ ବି ରଖିବା ଦରକାର, ତାକୁ ମନରେ କଳ୍ପନା କରି ଗାଇବ, ଠିକ୍ ଅଛି? ଓକେ।
ହଁ ସାର୍।
ଯାହା ହଉ, ଗୋଟେ ବହୁତ ବଢ଼ିଆ କଥାଟା କହିଲେ ଭଲ ପାଇବା ବିଷୟରେ। ମତେ ସତ କହିବ, ଝିଲିକ କେମିତି ଦେଖାଯାଉଛନ୍ତି?
ବହୁତ ଭଲ ଦେଖାଯାଉଛନ୍ତି।
ଝିଲିକ ଲାଜେଇଗଲେ। ତ ଝିଲିକ, ଆପଣଙ୍କୁ କେମିତି ଲାଗିଲା ଲଲିତର ଏ ପରଫର୍ମାନ୍ସ?
ललित नाम ऑलरेडी फेमस है बॉलीवुड में, Jatin Lalit as a composer. अभी हॉलीवुड में ललित एज अ सिंगर को फेमस होना पड़ेगा
Yes ma'am, thank you,
अरे वाह,
और वो पोटेंशियलिटी आप में है। और मैं इतना ज़रूर बोलूँगी कि आपका जो सिंप्लिसिटी है ये आपको बहुत दूर आगे तक लेके जाएगा।
thank you ma'am,
ଚଲୋ, thank you, thank you very much Jhilik, ବହୁତ ବଢ଼ିଆ। ତ ଆମେ ବର୍ତ୍ତମାନ ମାର୍କ ଜାଣିନେବା, ଆରମ୍ଭ କରିବା ସରିନ ଆପଣଙ୍କଠୁ। କେତେ ମାର୍କ ଦେବେ ସରିନ? 4। ବିକାଶ ସାର୍, ଆପଣ କେତେ ମାର୍କ ଦେବେ? 4। ପିଙ୍କି, ଆପଣ କେତେ ମାର୍କ ଦେବେ? 4। ମନ୍ମଥ ଭାଇନା, ଆପଣ କେତେ ମାର୍କ ଦେବେ?
thank you sir,
ମୋ ନିଜ ପିଲା, ତେଣୁ ସେଇଥିରେ ରହିଛି।
ନାଇଁ ନାଇଁ,
3ରେ।
thank you sir,
ଏଇଟା ଠିକ୍ ହଉନି ମନ୍ମଥ ସାର୍, ଏଇଟା ଠିକ୍ ହଉନି।
ତାମାନେ କ'ଣ ସିଏ କ'ଣ ଆମର ପର ପିଲା?
ତମର ଗୋଟେ ଷ୍ଟାଣ୍ଡାର୍ଡ ସେ 3 ଲକ୍ଷ ହେଲାଣି, ତ ଆଉ 4 ଫେର ଅଛି ନା ନାଇଁ?
हाँ, फिक्स हो चुके हैं।
ମୁଁ ଏକ୍ସପେକ୍ଟ ଆହୁରି କରୁଛି ତ, ଆଜି ଏଲିମିନେସନ୍ ନାହିଁ ତ ଆହୁରି ଏକ୍ସପେକ୍ଟ କରୁଛି, ବାପାଟା ତ।
ଠିକ ଅଛି, ଅଲ୍ the best.
thank
ବହୁତ ବଢ଼ିଆ ବଢ଼ିଆ ଭ୍ୟୁଜ୍ ତମକୁ ମିଳିଲା। ତ ମୁଁ ଚାହୁଁଛି ଯେ ଭୁବନେଶ୍ୱର ନାଁ ରଖ, ନିଜ ବାବା ମାଙ୍କ ନାଁ ରଖ, ନିଜ ନାଁ ଆହୁରି ଉପରକୁ ନେଇକି ଆସ। Thank you Lalit. Back ଷ୍ଟେଜ୍ରେ ବା ୱେଟିଂ ଲାଉଞ୍ଜରେ ପୁପୁଲ ତମର ୱେଟ୍ କରୁଛନ୍ତି। Thank you, thank you very much.
thank you, thank you.
My silent baby, पूरा साइलेंट होके वायलेंट मार्क्स लेके आ गए आप, क्या बात है। 15 मार्क आउट ऑफ 20, ତମକୁ ମିଶେଇକି 3 ଜଣ।
Yeah, ସେଇଟା ହିଁ।
ବର୍ତ୍ତମାନ ମଧୁକୁଞ୍ଜ ସ୍ୱର ଓଡ଼ିଶାରେ ଯୋଉ ଟପ୍ 14 ଆମର ଅଛନ୍ତି, ଆଉ ସେମାନେ ଓଡ଼ିଶାର ବେଷ୍ଟ, ଟପ୍ 14 ହେଲା କି? ତ 19-20ର ଫରକ ବି ଆମେ ଯଦି କହିବା, ସେଇଟା ବି ନୁହେଁ, ତାଠୁ ବି ହାୟର ଲେଭେଲର competition.
ସେଇଟା ବି
So ready for it?
Of course I am ready for it.
ତମେ ତ ପୁରା ସାଇଲେଣ୍ଟ ରହୁଛ, କିନ୍ତୁ ତୀରଟା ଠିକ ଜାଗାରେ ମାରୁଛ। Anyways, thank you so much, ବହୁତ ବଢ଼ିଆ ଲାଗିଲା ତମକୁ ଶୁଣିକି। You can take your seat.
Okay, ଇଏ ଥିଲେ ଲଲିତ କୃଷ୍ଣା ଫ୍ରମ୍ ଭୁବନେଶ୍ୱର। କାଫି ମାନେ ଇମ୍ପ୍ରେସ୍ କଲେ ଆମ ଜଜେସ୍ ମାନଙ୍କୁ। କିନ୍ତୁ ବର୍ତ୍ତମାନ ସମୟ ହେଇଛି ଗୋଟେ ବ୍ରେକ୍ର। କିନ୍ତୁ ମୁଁ ତା ପୂର୍ବରୁ ଆପଣମାନଙ୍କୁ କହିଦେଉଛି, ଆମ ସହିତ ଅଛନ୍ତି ଲେଖୁ ଲେଖୁ ଲେଖିଦେଲିର ହିରୋଇନ୍ ଝିଲିକ ଆମ ସହିତ ଅଛନ୍ତି। ଆହୁରି କିଛି ଇଣ୍ଟରେଷ୍ଟିଂ କଥା ଆମେ ତାଙ୍କ ସହିତ ହବା ବ୍ରେକ୍ ପରେ। ସୋ ପ୍ଲିଜ୍ କେହି କୁଆଡ଼େ ଯାଆନ୍ତୁ ନାହିଁ, stick to your TV. We will be right back after this short break.
Madhukunj ସ୍ୱର ଓଡ଼ିଶାର।
Break ପରେ ମୁଁ ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମଧୁକୁଞ୍ଜ ସ୍ୱର ଓଡ଼ିଶାର। ଏଥର ଶୁଣିବ ସାରା ଓଡ଼ିଶା। Welcome back. Break ପୂର୍ବରୁ ମୁଁ କହୁଥିଲି ଆପଣ ସମସ୍ତଙ୍କୁ ଯେ ଆମ ସହିତ ଅଛନ୍ତି ଲେଖୁ ଲେଖୁ ଲେଖିଦେଲିର ହିରୋଇନ୍ ଝିଲିକ। ତାଙ୍କ ସହିତ କିଛି ମାନେ ମଜାମସ୍ତି କରିବା, କିଛି ଜାଣିବା। କିନ୍ତୁ ବର୍ତ୍ତମାନ ଆମେ ଆଗେଇବା ଆମର ଏଇ ଶୋ। ଆଉ ଏ ଶୋକୁ ଆଗେଇକି ନେବା ପାଇଁ ହେଲେ ମୁଁ ମଞ୍ଚ ଉପରକୁ ଡାକିବି ଭୁବନେଶ୍ୱରରୁ ଲିପ୍ସା ମିଶ୍ରକୁ। ମୁଁ ଚାହିଁବି ଗୋଟେ ଜୋରଦାର କରତାଳି ସହିତ ଆମେ ଲିପ୍ସାଙ୍କୁ ଏଇ ମଞ୍ଚ ଉପରକୁ ଇନଭାଇଟ୍ କରିବା, ପ୍ଲିଜ୍।
Lipsa, mysterious ସ୍ମାଇଲର ରାଜ କ'ଣ? କ'ଣ ପୁରା ଜିତିକି ପଳେଇ ଆସିବ ନା କ'ଣ ଆଜି?
ନାଇଁ, ସେମିତି ନାହିଁ।
ସେମିତି ନାହିଁ? ଜିତିବାର ଇଚ୍ଛା ନାହିଁ?
ଅଛି।
ଅଛି ତ। ତ ନର୍ଭସ୍
ନା, ଚଳିବ, ଠିକ ଠାକ।
ନା? ଚଳିବ ନୁହେଁ, ନର୍ଭସନେସ୍ ଟିକେ ବି ଦରକାର ନାହିଁ, ବୁଝିଲ ନା ନାଇଁ? ପୁରା एकदम फ्री माइंड रे, कूल माइंड रे, दिमाग रे କିଛି ନାହିଁ, बस एकदम बेस्ट परफॉर्मेंस देके आना है on stage. Ready for that? ଯିବା ଏଥର। All the best.
ଯାଦୁଗର ଯାଦୁଗର, ଏ କେମିତି ଯାଦୁ ତୋର, ଦେହ ଅଛି ମୋ ପାଖେ, ମନ ହେଲା ତୋର। ଯାଦୁଗର ଯାଦୁଗର, ଏ କେମିତି ଯାଦୁ
ଲିପ୍ସା ମିଶ୍ର ଭୁବନେଶ୍ୱରରୁ, ଆଜିର ପରଫର୍ମାନ୍ସରେ ତମକୁ ଲାଗୁଛି ତମେ 100% ଦେଇଛ?
ନାଇଁ, ଟିକେ କେବେ ତ 100% ମୁଁ ଦେଇନି ଆଜି ଯାଏଁ, ଟିକେ କମ୍ ଦେଇଥିବି।
ଓକେ, ଏନିୱେ ଜାଣିନେବା ତ ଆରମ୍ଭ କରିବା ପିଙ୍କି।
ଲିପ୍ସାର ପ୍ଲସ୍ ପଏଣ୍ଟ ହେଉଛି ତା sincerity. Just keep it up. ଆଉ ଆଜିର ପରଫର୍ମାନ୍ସ ମୁଁ କହିବି ଯେ ସ୍ପେଶାଲି ଅନ୍ତରା ପାର୍ଟରେ କାଫି ଗୋଟେ ମାନେ ସୁର ହଟିଗଲା। ମୁଁ ଜାଣିନି ଏଇ ଯେଉଁ ଚାକଚକ୍ୟରେ ତମେ ଆଜି ବହୁତ ଏକ୍ସାଇଟେଡ୍ ହେଇଯାଇଛ ନା ବହୁତ ନର୍ଭସ୍ ହେଇଯାଇଛ, କାରଣ କ'ଣ?
ମ୍ୟାମ୍, ଟିକେ ନର୍ଭସ୍ ଲାଗୁଥିଲା, ଆଉ ଏତେ ବଡ଼ ଷ୍ଟେଜ୍ ମୁଁ ଆଉ କେବେ ଫେସ୍ କରିନି, କେବେ ଫେସ୍ କରିନି।
କେବେ ଆଗରୁ ଷ୍ଟେଜ୍ରେ ଗାଇନ?
This is the first time.
Let's see, all the best, let's see.
Thank you.
Bikash sir, ଆପଣଙ୍କୁ କେମିତି ଲାଗିଲା?
ଏଇ ଯେଉଁ ସିନସିରିଟି କମ୍ପିଟିସନ୍ ପାଇଁ ଯେଉଁ ଆ ଭିତରେ ଯେଉଁ ଉଦ୍ରେକ ହେଇଛି, ସେଇଟା ସବୁବେଳେ କାହିଁ ରହୁନି? ମୋ କହିବା କଥା ସବୁବେଳେ ସେଇଟା ରହିବା ଦରକାର। ଆଉ ଶୁଣି ଶୁଣି ତ ଆମେ ଆସୁଛୁ ଲିପ୍ସାକୁ, ଲିପ୍ସାର ଟିମ୍ବର is good. କିନ୍ତୁ ମୁଁ ଗୋଟେ କଥା ଲାଷ୍ଟ ଟାଇମ୍ କହିଥିଲି କ୍ଲାରିଟି କରିବା ପାଇଁ, କ୍ଲାରିଟି ଏଥର ତୁମେ ଇମ୍ପ୍ରୁଭ୍ କରିଛ, କିନ୍ତୁ କାଲି ଆମେ ତୁମକୁ ମାଫ କରିବୁନି। ବାକି ଓଭରଅଲ୍ ଗୁଡ୍।
ସୌରିନ, ଆପଣଙ୍କୁ କେମିତି ଲାଗିଲା?
लिप्सा, आपको पता है लिप्सा मतलब मैं एक मतलब निकाला हूँ, लिप में सा, लिप में सा, लिप्सा माने होठों में सा है और मिश्रा को मिश्री कर दो।
Yes sir.
फोटो में मिश्री है।
खैर, apart from everything, Lipsa, you have improved a lot.
Thank you sir.
Sincerity है और इम्प्रूवमेंट होना माने ये आगे बढ़ने का एक सबसे प्लस पॉइंट। आपने पहले परफॉर्मेंस से बहुत इम्प्रूव हुआ ये परफॉर्मेंस। और बाकी जो गुरु जज ने दोनों ने, मन्मथ जी और सर ने कहा कि जो छोटी मोटी जगह है, स्मॉल स्मॉल अंतरा, जादूगर जादूगर सौदागर सौ, वो सब जगह थोड़ा सा टाइट गा सकती थी, बट I feel कि आपकी सिंसेरिटी अगर आप ऐसे ही बरकरार रखेंगी तो और इम्प्रूव होगा। Best of luck.
Okay, thank you.
Thank you sir.
Manmath ଭାଇ, ଆପଣଙ୍କୁ କେମିତି ଲାଗିଲା?
ତମେ ଆଜି ମନେକର ଆଜିର ପରୀକ୍ଷାଟା ସେଣ୍ଟଅପ୍ ପରୀକ୍ଷା ଥିଲା, ତମେ ପ୍ରିଟେଷ୍ଟ ବହୁତ ବଢ଼ିଆ ଗାଇଥିଲ ମୋ ପାଇଁ, କିନ୍ତୁ ସେଣ୍ଟଅପ୍ ଆଜି ଗୋଟେ ସେଣ୍ଟଅପ୍ ପରୀକ୍ଷା ବହୁତ ବଡ଼ ପରୀକ୍ଷା। ଯଦିଓ ଆଜି ଏଲିମିନେସନ୍ ନାହିଁ, କିନ୍ତୁ ମୋତେ ଟିକେ କମ୍ ଲାଗିଲା ମା। ସମସ୍ତେ ଡେଭଲପ୍ କରିଛନ୍ତି, ତମେ ବି ଡେଭଲପ୍ କରିଛ। ବିକାଶ ଭାଇ ଯାହା କହିଲେ ଯେଉଁ କ୍ଲାରିଟି ଅଫ୍ ୱାର୍ଡ଼ସ୍, ତମେ ୱାର୍ଡ଼ସ୍ ଚୋବେଇକି ଗାଇଲ ଯେ ତା ଦେହରେ କିଛି ଭାବ ମିଳିଲାନି, ଆଣ୍ଡ ଟ୍ୟୁନ୍ସ ବହୁତ ଜାଗାରେ ତମେ ଆଉଟ୍ ହେଇଗଲ। ତଥାପି ଦେଖିବା କ'ଣ ହେଉଛି result.
Thank you, thank you very much. Sikuni ଭାଇନା।
ମତେ ଲାଗୁଛି ଯେମିତି ମୁଁ ସାର୍ଥକ ମ୍ୟୁଜିକ ସ୍କୁଲରେ ବସିଛି, ସଙ୍ଗୀତ ଗୀତ ଶିକ୍ଷା କାର୍ଯ୍ୟକ୍ରମ ଚାଲିଛି, ସାର୍ ମାନେ ଅଛନ୍ତି, ଛାତ୍ରଛାତ୍ରୀ ମାନେ ଆସୁଛନ୍ତି ଏବଂ ତାଙ୍କର ପରୀକ୍ଷା ନିରୀକ୍ଷା ଚାଲିଛି।
ନାଇଁ, ଅଚାନକ ବାହାରି ଆସିଲା ଏ କଥାଟା। ଏଇଟା କିନ୍ତୁ ସତ କଥା ଯେ ଆମେ ବହୁତ ଥର ଡିସ୍କସ୍ କରିଛୁ ଯେ ଭଏସ୍ କଲଚର ବା ଠିକ୍ ଭାବରେ କରେକ୍ଟଲି କ'ଣ ଗୋଟେ କରାଯାଇପାରିବ, ସାରା ଓଡ଼ିଶାର ପିଲାମାନେ ଯେମିତି ତା ଦେହରେ ବେନିଫିଟେଡ଼ ହେବେ। ଏଇଟା କେବଳ ସାର୍ଥକ ହିଁ ଭାବିପାରିଛି। ଏଇଟା ତୁମେ ହଠାତ୍ ବାହାରିଲ, ତୁମେ ଜାଣିନ, କିନ୍ତୁ this is a true fact which is going to be done.
ମୁଁ ଖାଲି ଦେଖୁଥିଲି, କିନ୍ତୁ ଆ ଭିତରେ ସ୍କୁଲ ଭିତରେ ଗୋଟା ମୁଁ ଦେଖୁଛି ଆମର ସୌରିନ ଭାଇ, ସିଏ କିନ୍ତୁ ସ୍କୁଲରୁ ବାହାରେ ଅଛନ୍ତି। अच्छा, उनको पता नहीं, उनको लड़कियों में सारे गामा ढूंढ रहे हैं, समझ में नहीं, उनको ओठों में लिप्स में सा मिल रहा है, उनको कहीं ना कहीं सारे गामा पाधा नहीं संभला। यार लड़कों में कुछ सारे गामा नहीं दिख रहा, लड़कियों में क्यों यार?
दादा, दादा, लड़के सब भगवान के बच्चे हैं, देवो कृपा, भगवान की कृपा है।
भाई अच्छा है, जो भी अच्छा है, अच्छा लगता है। बाकी ये ଆମର ଲିପ୍ସା, ତମ ଭଏସର ଯୋଉ ଟିମ୍ବର ବହୁତ ବଢିଆ, ଯୋଉ ତମ ଭଏସର ଯୋଉ ଟିମ୍ବର ଅଛି ସବୁ ବଢିଆ ଜିନିଷ। ମୁଁ ତ ଆଜି ଫାର୍ଷ୍ଟ ଟାଇମ୍ ଶୁଣିଲି, ଆଉ ସେ ଯୋଉ ସିଏ ବିକାଶ ଭାଇ ନ କହିଥିଲେ ମୁଁ କହିଥାନ୍ତି ଲା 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 ତମର ଫେଭରେଟ। ମୁଁ କହିଲି ଇଏ ଲାଲା ଆଗେ କୁଛ ହେ ୟା नहीं, ये ଲାଲା ସରିବ କି ନାହିଁ? ମୁଝେ ଲାଗିଲା ଲାଲା ଲାଲା ଲା, ମୁଁ କହିଲି ଲାଲା ଲାଲା ବୋଧେ ଏଇଠି ଗୀତ ସରିଲା ବୋଧେ। ମୁଁ ସେଇପାଇଁ ସିଏ ନ କହିଥିଲେ ମୁଁ ସେଟା କହିଥାନ୍ତି ବୋଧେ। ଭଲ ଲାଗେ ବୋଧେ, ମତେ ଲାଗୁଛି ସେଟା ବୋଧେ ଭଲ ଲାଗୁଥିଲା ବୋଧେ ଭିତରେ। ଚାହିଁଲେ ରିପିଟ୍ କରିବା ଦି ତିନି ଥର ନା ନାଇଁ?
Sir, ମୋତେ ସେ ପାର୍ଟଟା ଗୀତରେ ସବୁଠୁ ଭଲ ଲାଗେ।
ଦେଖ ଦେଖ, ମୁଁ କହୁଛି ଇଟ୍ କମ୍ସ ଆଉଟ୍, କିନ୍ତୁ ତମକୁ ଭଲ ଲାଗିବ ଗୋଟେ ଜରୁରୀ ନୁହେଁ ଯେ ସମସ୍ତଙ୍କୁ ଭଲ ଲାଗିବ ନା ମାମା।
ନାଇଁ, ତା ଭିତରେ ଆଉ ଗୋଟେ
Okay okay, it's everything good.
Definitely sir, next time ହବନି।
ଆଜି it's not elimination round, so ପକ୍କା ଚଲୋ।
Thank you, thank you very much. ଲେଖୁ ଲେଖୁ ଲେଖିଦେଲି। ଝିଲିକ,
Lipsa, you are looking very sweet
Thank you ma'am.
and it's really good to hear that you are very sincere और सिंसियरिटी को हमेशा बरकरार रखना।
Ji ma'am.
Okay, और जजेस जो भी बोले हैं आपको उसको ध्यान से सुनो और बैक स्टेज जाके अभी सोचना कि क्या करने से नेक्स्ट अच्छा होगा। Okay, so you can do it, right?
Yes ma'am.
Isn't it?
Yes ma'am. Yes ma'am.
Okay, चलो, ऑल the best.
क्या बात है, बहुत स्वीट हो आप। Thank you, thank you Jhilik. ଆମେ ବର୍ତ୍ତମାନ ଆସିବା ମାର୍କସ ଉପରକୁ। ସୌରିନ, 3। ବିକାଶ ସାର୍, ଆପଣ କେତେ ମାର୍କ ଦେବେ? 3। ପିଙ୍କି 3। ମନ୍ମଥ ସାର୍, ଆପଣ? ସମସ୍ତଙ୍କର 3 3 3। ତ ମୁଁ ଭାବୁଛି ନେକ୍ସଟ ରାଉଣ୍ଡରେ ଆଉ ଟିକେ ମାନେ ସମସ୍ତଙ୍କୁ ପ୍ରୁଭ୍ କର, 4-5 ମାର୍କ ଆଣିବା ପାଇଁ ଚେଷ୍ଟା କର। All the best. Waiting ଲାଉଞ୍ଜରେ ପୁପୁଲ ତମ ଅପେକ୍ଷାରେ। Please.
Thank you.
Thank you, thank you very much.
Lipsa, congratulations, 12 out of 20। କେମିତି ଲାଗୁଛି?
ଠିକ ଠାକ।
ଓ, ଠିକ ଠାକ। ଆହୁରି ଭଲ ହେଇପାରିଥାନ୍ତା ନା? ତାହେଲେ କାହିଁ କଲନି?
ମୁଁ ଜାଣିନି ମୁଁ କଣ ପାଇଁ କରିପାରିଲିନି।
ଆଜି ତ ଏଲିମିନେସନ ନାହିଁ, ତମ ପାଇଁ ଆଉ ଗୋଟେ ଚାନ୍ସ ଅଛି। ହୋପ୍ ଫର the best. ତମକୁ ୱିଶ କରିବି ଯେ ଆଗକୁ ଆହୁରି ବଢିଆ ପରଫର୍ମ କର।
ଦିୱାନା ହେଲି ମୁଁ, ଦିୱାନୀ ହେଲୁ ତୁ। ଦିୱାନା ହେଲି ମୁଁ, ଦିୱାନୀ ହେଲୁ ତୁ।
दिल को छू गया।
ତମ ଗୀତ ଶୁଣି ମୁଁ ପାଗଳ ହେଇଗଲା।
ହୃଦୟ ରଖିଛି ଏଣୁ ତେଣୁ କଥା କହୁ କହୁ କହିଦେଲି, ହୃଦୟ କାନ୍ଥରୁ ଅଢ଼େଇ ଅକ୍ଷର ଲେଖୁ ଲେଖୁ ଲେଖିଦେଲି।